ତ ପରିସଂଖ୍ୟାନ ଅନୁଶୀଳନୀ 5B ର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ପାଖରୁ ଆରମ୍ଭ କରିବା। ଲକ୍ଷ୍ୟ କର, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ମଧ୍ୟମା ନିର୍ଣ୍ଣୟ କର। ଏଠାରେ ଆମକୁ ତଥ୍ୟାବଳୀ ଅନ୍ତର୍ଭୁକ୍ତ ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ଦିଆଯାଇଛି ଏବଂ ସେହି ସମ୍ଭାଗ ଗୁଡ଼ିକର ବାରମ୍ବାରତା ଦିଆଯାଇଛି, କିନ୍ତୁ ସମ୍ଭାଗ ଦିଆଯାଇ ନାହିଁ। କିନ୍ତୁ ଆମକୁ ମଧ୍ୟମା ବାହାର କରିବା ପାଇଁ ହେଲେ ସମ୍ଭାଗର ଆବଶ୍ୟକତା ରହିଛି। ତେଣୁ ଆମେ କ'ଣ କରିବା? ପ୍ରଥମେ ନା ସମ୍ଭାଗର ମଧ୍ୟବିନ୍ଦୁକୁ ଦେଖିକି ପ୍ରଥମେ ଆମେ ସମ୍ଭାଗ ଗୁଡ଼ିକୁ ବାହାର କରିବା। ତାପରେ ଆମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ସେଇ ବାରମ୍ବାରତା ବିତରଣ ସାରଣୀକୁ ବ୍ୟବହାର କରିକି ଆମେ ତଥ୍ୟାବଳୀର ମଧ୍ୟମା ବାହାର କରିବା। ବୁଝିହେଲା ନା? ଚାଲ ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ ପ୍ରଥମ ସମ୍ଭାଗର ମଧ୍ୟବିନ୍ଦୁ ହେଉଛି 55, ଦ୍ୱିତୀୟ ସମ୍ଭାଗର ମଧ୍ୟବିନ୍ଦୁ ହେଉଛି 65, ତାପରେ ଦେଖ 75, 85, 95, 105, 115, 125 ଏବଂ 135। ବୁଝିହେଲା? ତାପରେ ସେଇ ସମ୍ଭାଗ ଗୁଡ଼ିକର ବାରମ୍ବାରତା ଆମକୁ ଦିଆଯାଇଛି। ତ ବର୍ତ୍ତମାନ ତମେ ମୋତେ କୁହ ଯେ କେଉଁ ସମ୍ଭାଗର ମଧ୍ୟବିନ୍ଦୁ ଆସିବ 55? କହିପାରିବ କେଉଁ ସମ୍ଭାଗର ମଧ୍ୟବିନ୍ଦୁ ଆସିବ 55? ବିଲକୁଲ ଠିକ୍, 50ରୁ 60। 50ରୁ 60 ସମ୍ଭାଗର ମଧ୍ୟବିନ୍ଦୁ ଆସିବ 55। ସେଭଳିଆ ଦେଖ, 60ରୁ 70 ସମ୍ଭାଗର ମଧ୍ୟବିନ୍ଦୁ ଆସିବ 65, 70ରୁ 80 ସମ୍ଭାଗର ମଧ୍ୟବିନ୍ଦୁ ଆସିବ 75, 80ରୁ 90 ସମ୍ଭାଗର ମଧ୍ୟବିନ୍ଦୁ ଆସିବ 85, 90ରୁ 100 ସମ୍ଭାଗର ମଧ୍ୟବିନ୍ଦୁ ଆସିବ 95। ଠିକ୍ ସେଇଭଳିଆ ଆଗକୁ ଆଗକୁ ଆଗେଇ ଯିବ। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ବୁଝିହେଲା? ତ ଲକ୍ଷ୍ୟ କର, ଇଏ ହେଉଛି ଆମର ବାରମ୍ବାରତା ବିତରଣ ସାରଣୀ। ପ୍ରଥମେ ଲେଖ ସମ୍ଭାଗ, ତାପରେ ଲେଖ ବାରମ୍ବାରତା ଏଫ୍, ତାପରେ ଲେଖିବା ରାଶିକୃତ ବାରମ୍ବାରତା CF। ବୁଝିହେଲା? ବର୍ତ୍ତମାନ ସମ୍ଭାଗ ଗୁଡ଼ିକୁ ଲେଖିନେବା। ତ ଦେଖ, 55 କେଉଁ ସମ୍ଭାଗର ମଧ୍ୟବିନ୍ଦୁ? ତମେ କହିବ 50ରୁ 60। ଠିକ୍ ସେଇଭଳିଆ 60ରୁ 70 ଆସିବ, 70ରୁ 80, 80ରୁ 90, 90ରୁ 100, 100ରୁ 110, 110ରୁ 120, 120ରୁ 130 ଏବଂ 130ରୁ 140, 130ରୁ 140। ବୁଝିହେଲା? ଦେଖ, ଶେଷ ସମ୍ଭାଗ ଆସିବ 130ରୁ 140। ଯେଉଁ ସମ୍ଭାଗର ମଧ୍ୟବିନ୍ଦୁ 135, ସେହି ସମ୍ଭାଗଟି ହେଲା 130ରୁ 140। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ବାରମ୍ବାରତା ଗୁଡ଼ିକୁ ଲେଖିନେବା। ପ୍ରଥମେ ବାରମ୍ବାରତା ଗୁଡ଼ିକୁ ଟିକେ ଦେଖିନିଅ। ଦେଖ, ବାରମ୍ବାରତା ଗୁଡ଼ିକ ହେଲେ 4, 21, 35, 42, 70, 28, 10, 25, 15। 4, 21, 35, 42, 70, 28, 10, 25 ଏବଂ 15। ବୁଝିହେଲା? ଚାଲ ବର୍ତ୍ତମାନ ଆମେ କ'ଣ କରିବା ନା ରାଶିକୃତ ବାରମ୍ବାରତା ବା CF ବାହାର କରିବା। ବୁଝିହେଲା? ତ ଦେଖ, ପ୍ରଥମେ ଆସିବ ଏଠାରେ 4, 21, 4, 25, 25 ଯୁକ୍ତ 35 କେତେ ହେବ? 5 5 10, 0 ବସି 1, 3 2 5 1 6। ବୁଝିହେଲା? ତାପରେ ଦେଖ, 60 ଯୁକ୍ତ 42 କରିବା, 2 6 4 10, 102, 102ରେ 70 ମିଶାଅ 172 ଆସିବ, 172ରେ 28 ମିଶାଅ, 8 2 10, 0 ବସି 1, 7 2 9 1 10, 0 ବସି 1, 1 1 2, 200, 200ରେ 10 ମିଶାଇଲେ 210, 210ରେ 25 ମିଶାଇଲେ ଆମେ ପାଇବା 235। ତାପରେ 235ରେ 15 ମିଶାଅ, 5 5 10, 0 ବସି 1, 3 1 4 1 5 2, 250। ବୁଝିହେଲା? ତ ଏଠାରେ ଆମର ବାରମ୍ବାରତା ଗୁଡ଼ିକର ସମଷ୍ଟି ଆସିବ n is equal to 250। ବୁଝିହେଲା? ଚାଲ ବର୍ତ୍ତମାନ ଆମେ କ'ଣ କରିବା ନା ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନ ସମ୍ଭାଗ କ୍ଷେତ୍ରରେ କେମିତି ବାହାରିବ ନା n by 2। ଲବ୍ଧାଙ୍କ ଥିଲେ କେମିତି ବାହାରିଥାନ୍ତା ନା n plus 1 by 2, କିନ୍ତୁ ଏଠାରେ ଅଛି ସମ୍ଭାଗ। ସମ୍ଭାଗ କ୍ଷେତ୍ରରେ ମଧ୍ୟମ ସ୍ଥାନ କେମିତି ବାହାରିବ? ଲେଖ, ଅତଏବ ମଧ୍ୟମ ସ୍ଥାନ ସମାନ m is equal to n by 2, ମାନେ 250 ବାଇ 2, 250ର ଅଧା ହେବ 125। ବୁଝିହେଲା? ବର୍ତ୍ତମାନ ଦେଖ, 125 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ ଅଛି? 125 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ? ବିଲକୁଲ ଠିକ୍, 172। ବୁଝିହେଲା? ଲେଖ, ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ସମାନ 172, ଅର୍ଥାତ୍ ମଧ୍ୟମା ସମ୍ଭାଗ ହେଉଛି ଏଠାରେ 90ରୁ 100। ଲେଖ, ମଧ୍ୟମା ସମ୍ଭାଗ ସମାନ 90ରୁ 100, 90ରୁ 100। ବୁଝିହେଲା? ତ ଏଠାରେ L1 ହେଉଛି 90, L2 ହେଉଛି 100 ଏବଂ ଦେଖ ଏଫ୍।
ବା ବାରମ୍ବାରତା ହେଉଛି 70, ସି ହେଉଛି ଏଠାରେ 102 ଏବଂ ଏମ୍ ହେଉଛି 125 ତଥା ଆଇ ମାନେ ସମ୍ଭାଗ ବିସ୍ତାର ହେଉଛି 10। ବୁଝିହେଲା ନା? ସମ୍ଭାଗ ବିସ୍ତାର କେତେ? 10। 90ରୁ 100 ଭିତରେ କେତୋଟି ଲବ୍ଧାଙ୍କ ଅଛନ୍ତି? 10ଟି। ବୁଝିହେଲା ନା? ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? 10। ବୁଝିହେଲା? ତ ଲେଖ ଏଠାରେ L1 is equal to 90, L2 is equal to 100, M is equal to କେତେ ଅଛି? 125, F is equal to 70, C is equal to 102 ଏବଂ I is equal to 10। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ତଥ୍ୟାବଳୀର ମଧ୍ୟମା ବାହାର କରିବା। ଲେଖ, ଅତଏବ ମଧ୍ୟମା MD is equal to L1 plus M minus C by F into I। ବୁଝିହେଲା? L1 plus M minus C by F into I। ବର୍ତ୍ତମାନ L1 ଜାଗାରେ ଆମେ କେତେ ଲେଖିବା? 90 ପ୍ଲସ୍ M, M ଜାଗାରେ କେତେ ଲେଖିବା? 125 ମାଇନସ୍ C, C ଜାଗାରେ କେତେ ଲେଖିବା? 102 ଡିଭାଇଡେଡ୍ ବାଇ F, F ଜାଗାରେ ଲେଖ 70 ଇଣ୍ଟୁ I ଜାଗାରେ ଲେଖ 10। ବୁଝିହେଲା? ଦେଖ, 10 ସତା 70 କଟିଯିବ। ଏଠାରେ ଆମେ ପାଇବା 90 ଯୁକ୍ତ 125ରୁ 102 ବିୟୋଗ କର। 25ରୁ 2 ଗଲେ ଆମେ ପାଇବା 23। 23 ବିଭକ୍ତ 7। 23 ବିଭକ୍ତ 7 କେତେ ଆସିବ? 23 ବିଭକ୍ତ 7, ଦେଖ, 7 ତିରି ହୁଏ 21, 2 ଦଶମିକ ପଡ଼ିଗଲେ 20, 7 ଦୁଣେ 14, ଆଉ ରହିବ କେତେ? 6, 60, 7 ଅଷ୍ଟା 56, 3.28। ବୁଝିହେଲା ନା? ତ ଆମେ ଲେଖିବା 90 ଯୁକ୍ତ 3.28 ମାନେ 93.28 ମଧ୍ୟମା। ବୁଝିହେଲା? ତ ତଥ୍ୟାବଳୀର ମଧ୍ୟମା କେତେ ଆସିବ? 93.28। ବୁଝିହେଲା? ତ ଏଥିରେ କାହାର କିଛି ଅସୁବିଧା ରହିଲା କି? ରହିଲା ନାହିଁ। ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ କରିବା। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ନିମ୍ନ ତଥ୍ୟାବଳୀର ମଧ୍ୟମା ସମ୍ଭାଗ ନିର୍ଣ୍ଣୟ କର। ଏଠାରେ ଆମକୁ କେବଳ ମଧ୍ୟମା ସମ୍ଭାଗ ବାହାର କରିବା ପାଇଁ କୁହାଯାଇଛି, କିନ୍ତୁ ଆମେ ମଧ୍ୟମା ବି ବାହାର କରିଦେବା। ତ ଲକ୍ଷ୍ୟ କର, ପ୍ରଶ୍ନରେ କ'ଣ ଦିଆଯାଇଛି? ଗଛମାନଙ୍କର ଉଚ୍ଚତା ସେଣ୍ଟିମିଟରରେ ଦିଆଯାଇଛି ଏବଂ ଗଛ ସଂଖ୍ୟା ଦିଆଯାଇଛି। 0ରୁ ଅଧିକ ଗଛ ସଂଖ୍ୟା ହେଉଛନ୍ତି 55, 10ରୁ ଅଧିକ ଗଛ ଅଛନ୍ତି 50ଟି, 20ରୁ ଅଧିକ ଗଛ ଅଛନ୍ତି 40ଟି ଏବଂ 30ରୁ ଅଧିକ ଗଛ ଅଛନ୍ତି 20ଟି, ଆଉ 40ରୁ ଅଧିକ ଗଛ ଅଛନ୍ତି 5ଟି। ବୁଝିହେଲା ନା? ବର୍ତ୍ତମାନ ଦେଖ, ମୁଁ ଏଠାରେ କିଛି ସଂଖ୍ୟା ଲେଖିବି, ତମେ କହିବ ଯେ 0ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି, 10ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି, 20ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି ଏବଂ 30ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି। ଦେଖ, 4, 5, 8, 9, 12, 13, 15, 18, 19, 24, 26, 28, 29, 32, 34, 37। ବୁଝିହେଲା? ତ ଏତିକି ସଂଖ୍ୟା ଅଛନ୍ତି। ତମେ କୁହ ଯେ 0ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି, କହିପାରିବ? ବିଲକୁଲ ଠିକ୍, ପୁରା ସବୁ ସଂଖ୍ୟା, ସବୁ ସଂଖ୍ୟା 0ରୁ ଅଧିକ, ମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଟୋଟାଲ 16ଟି ସଂଖ୍ୟା 0ରୁ ଅଧିକ ଅଛନ୍ତି। ସେଭଳିଆ କହିଲେ ଦେଖିବା, 10ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି, କହିପାରିବ? ଦେଖ, 10ରୁ ଅଧିକ କହିଛି ମାନେ ଆମେ ଏଇ 12 ପାଖରୁ ଗଣିବା ଷ୍ଟାର୍ଟ କରିବା, କାହିଁକିନା ଏତିକି ସଂଖ୍ୟା 10ରୁ କମ୍। ବୁଝିହେଲା? ଆମକୁ ବାହାର କରିବା ପାଇଁ ପଡ଼ିବ 10ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି, ମାନେ 1, 2, 3, 4, 5, 6, 7, 8, 9, 10, 11, 12, 12ଟି ସଂଖ୍ୟା 10ରୁ ଅଧିକ ଅଛନ୍ତି। ବୁଝିହେଲା ନା? ସେଇଭଳିଆ କୁହାଗଲା ଯେ 20ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି। 20ରୁ ଅଧିକ ମାନେ ଆମେ 24 ପାଖରୁ ଗଣିବା। ତ 1, 2, 3, 4, 5, 6, 7, 7ଟି ସଂଖ୍ୟା 20ରୁ ଅଧିକ ଅଛନ୍ତି। ଯଦି କୁହାଯିବ ଯେ 30ରୁ ଅଧିକ କେତୋଟି ସଂଖ୍ୟା ଅଛନ୍ତି, ତମେ କହିବ 3ଟି ସଂଖ୍ୟା ଅଛନ୍ତି। ବୁଝିହେଲା ନା? ଏଇ 3ଟି ସଂଖ୍ୟା 30ରୁ ଅଧିକ, ବାକି ସବୁ ସଂଖ୍ୟା 30ରୁ କମ୍ ଅଛନ୍ତି। ବୁଝିହେଲା ନା? ଚାଲ, ଠିକ୍ ଅଛି। ସେଇଭଳିଆ ଦେଖ, 0ରୁ ଅଧିକ 55ଟି ଗଛ ଅଛି। ଏହାର ଅର୍ଥ ହେଉଛି ଟୋଟାଲ 55ଟି ଗଛ ଅଛି। ବୁଝିହେଲା? ଟୋଟାଲ ସଂଖ୍ୟା ଏସବୁ ଥିଲେ 0ରୁ ଅଧିକ। ଠିକ୍ ସେଇଭଳିଆ 0ରୁ ଅଧିକ 55ଟି ଗଛ ଅଛି କହିବାର ଅର୍ଥ ହେଉଛି ଯେ ଟୋଟାଲ 55ଟି ଗଛ ଅଛି। ବୁଝିହେଲା? ତ ଆମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ଏଠାରେ ପ୍ରସ୍ତୁତ କରିବା। ଦେଖ, ଏଠି ଆମେ 0ରୁ ଅଧିକ ଅଛି ନା, ସମ୍ଭାଗରେ ଆମେ ଲେଖିବା 0ରୁ 10, ତାପରେ ଲେଖିବା 10ରୁ 20, 20ରୁ 30, 30ରୁ 40, 40ରୁ 50। ବୁଝିହେଲା? ଲେଖ, 0ରୁ 10, 10ରୁ 20, 20ରୁ 30, 30ରୁ 40 ଏବଂ 40ରୁ 50। ବୁଝିହେଲା? ଗଛ ସଂଖ୍ୟା କ'ଣ ଦିଆଯାଇଛି ଦେଖ। ଗଛ ସଂଖ୍ୟା ଅଛି 55, 50, 40, 20, 5। ବୁଝିହେଲା? ତ ଦେଖ, ଏଇ ଯେଉଁ ଗଛ ସଂଖ୍ୟା ଆମକୁ ଦିଆଯାଇଛି, ଏସବୁ ଆମର ଯେଉଁ ସମ୍ଭାଗର ବାରମ୍ବାରତା ନୁହନ୍ତି। ବୁଝିହେଲା? ବାରମ୍ବାରତା ଆମେ କେମିତି ବାହାର କରିବା ଦେଖ। ବାରମ୍ବାରତା ଆମେ କେମିତି ବାହାର କରିବା ନା ଦେଖ, 55ରୁ 50କୁ ବିୟୋଗ କରିବା, ବିୟୋଗ ଫଳ ଆସିବ 5। ତେଣୁ 0ରୁ 10 ସମ୍ଭାଗର ବାରମ୍ବାରତା ହେଉଛି ଏଠାରେ 5। ବୁଝିହେଲା? ସେଇଭଳିଆ ଦେଖ, 50ରୁ 40କୁ ବିୟୋଗ କର, ବିୟୋଗ ଫଳ ଆସିବ 10। ତେଣୁ 10ରୁ 20 ସମ୍ଭାଗର ବାରମ୍ବାରତା ହେଉଛି 10। ସେଭଳିଆ 40ରୁ 20କୁ ବିୟୋଗ କର, ବିୟୋଗ ଫଳ ଆସିବ 20 ଏବଂ 20ରୁ 5କୁ ବିୟୋଗ କର, ବିୟୋଗ ଫଳ ଆସିବ 15 ଏବଂ 5ରୁ 0କୁ ବିୟୋଗ କର, 5 ତଳେ ତ କିଛି ନାହିଁ, ତେଣୁ ଏଠାରେ 5 ଆସିଯିବ। ବୁଝିହେଲା? 40ରୁ 50 ସମ୍ଭାଗର ବାରମ୍ବାରତା ଆସିବ ଏଠାରେ 5। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ରାଶିକୃତ ବାରମ୍ବାରତା ମାନେ CF, cumulative frequency ବାହାର କରିବା। ବୁଝିହେଲା? ତ 5ର ରାଶିକୃତ ବାରମ୍ବାରତା 5, ତାପରେ 10 5 ହେଇଯିବ 15, ତାପରେ 15 20 ହେଇଯିବ କେତେ? 35। 35 ଯୁକ୍ତ 15 କେତେ ହେଇଯିବ? 50। 50 ଯୁକ୍ତ 5 କେତେ ହେଇଯିବ? 55। ଏଥିରୁ ଜଣାପଡ଼ୁଛି ଟୋଟାଲ ଗଛ ସଂଖ୍ୟା ହେଉଛି 55। ବୁଝିହେଲା? ତ n is equal to 55, ମାନେ ବାରମ୍ବାରତା ଗୁଡ଼ିକର ଯୋଗଫଳ ମଧ୍ୟ 55 ଆସିଯିବ। ବୁଝିହେଲା? ତ ଏଠାରେ ଆମେ ପ୍ରଥମେ ମଧ୍ୟମ ସ୍ଥାନ ବାହାର କରିବା। ତଥ୍ୟାବଳୀର ମଧ୍ୟମ ସ୍ଥାନ ଲେଖ, ମଧ୍ୟମ ସ୍ଥାନ ସମାନ m is equal to n by 2। N ଜାଗାରେ ଲେଖ 55, 55 ବାଇ 2 ମାନେ 55 ଅଧା କେତେ ଆସିବ? 27.5 ଆସିଯିବ ନା? 27.5। ବୁଝିହେଲା? ଏବେ ଲେଖିବା m ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ ଅଛି? M ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ଦେଖ, 27.5 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ? 35 ନା? ବୁଝିହେଲା ନା? ତ ଇଏ ହେଉଛି ଆମର 35। ମୁଁ ଲିଭେଇ ଦେଉଛି। ଲେଖ, m ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା, m ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ସମାନ 35। ତେଣୁ ମଧ୍ୟମା ସମ୍ଭାଗ କେତେ ଆସିବ? 20ରୁ 30। ଲେଖ, ମଧ୍ୟମା ସମ୍ଭାଗ ସମାନ 20ରୁ 30। ପ୍ରଶ୍ନରେ ଆମକୁ ଏଇ କଥା ମାଗିଥିଲା ଯେ ମଧ୍ୟମା ସମ୍ଭାଗ କେତେ ଆସିବ, 20ରୁ 30 ଆମେ ବାହାର କରିଦେଲୁ। ବର୍ତ୍ତମାନ ଆମେ ଏଠାରେ ମଧ୍ୟମା ମଧ୍ୟ ବାହାର କରିଦେବା। ମଧ୍ୟମା ବାହାର କରିବା ପାଇଁ ସୂତ୍ର କ'ଣ? L1 plus M minus C by F into I। ତା ପୂର୍ବରୁ ଆମେ ଏଠାରେ L1, L2, M, C, F ଆଉ I କୁ ଚିହ୍ନଟ କରିନେବା। ତ ଦେଖ, L1 ହେଉଛି ଏଠାରେ କେତେ? 20। L1 କେତେ? L1 is equal to 20। L2 କେତେ? 30। F କେତେ? F ମାନେ ଫ୍ରିକ୍ୱେନ୍ସି କେତେ ଅଛି ଏଠାରେ? 20। F କେତେ ଅଛି? 20। C କେତେ ଅଛି ଦେଖ, C ହେଉଛି ଏଠାରେ 15। ତାପରେ ଦେଖ I କେତେ ଅଛି? I is equal to 10। ବୁଝିହେଲା? ସମ୍ଭାଗ ବିସ୍ତାର ହେଉଛି ଏଠାରେ 10। ଚାଲ ଠିକ୍ ଅଛି। ବର୍ତ୍ତମାନ L1, L2, F, C, M ଆଉ I କୁ ଆମେ ବାହାର କରିଦେଇଛୁ। ଏବେ ଆମେ କ'ଣ କରିବା ନା ମଧ୍ୟମା ବାହାର କରିବା ପାଇଁ ସୂତ୍ର ପ୍ରୟୋଗ କରିବା। ତ ଜାଗା ତ ନାହିଁ, ମୁଁ ଏଠାରେ ଲିଭେଇ ଦେଉଛି ପ୍ରଶ୍ନକୁ। ଆମେ ଏଇଠି ଲେଖିବା ଯେ ମଧ୍ୟମା ସମାନ, ଲେଖ ମଧ୍ୟମା ସମାନ MD is equal to L1 plus M minus C by F into I। L1 ଜାଗାରେ ଲେଖ 20 ପ୍ଲସ୍ M ଜାଗାରେ କେତେ ଲେଖିବା? M ଜାଗାରେ ଆମେ ଲେଖିବା 27.5, 27.5 ମାଇନସ୍ C, C ଜାଗାରେ ଲେଖ 15 ଡିଭାଇଡେଡ୍ ବାଇ F, F ଜାଗାରେ ଲେଖ 20 ଗୁଣନ I, I ଜାଗାରେ ଲେଖ 10। 10 ଦୁଣେ ହେଇଯିବ 20। ଆମେ ପାଇବା 20 ଯୁକ୍ତ 27 ବିୟୋଗ 15 କେତେ ହେବ? 27ରୁ 15 ବିୟୋଗ କର, ଆମେ ପାଇବା 7 5 12, 12.5, 12.5 ଡିଭାଇଡେଡ୍ ବାଇ 2। ବୁଝିହେଲା? ତ 12.5ର ଅଧା କେତେ ହେଇଯିବ? 125ର ଅଧା କଲ ଦେଖିବା କେତେ ଆସିବ? 20 ଯୁକ୍ତ 2 6 12, 2 ଦୁଣେ 4, 2 ପଞ୍ଚା 10, 6.25। 20 ଯୁକ୍ତ 6.25 କେତେ ଆସିବ? 26.25।
ତ ଇଏ ହେଉଛି ଆମର ତଥ୍ୟାବଳୀର ମଧ୍ୟମା 26.25। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ମଧ୍ୟ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଏଠାରେ ଆମକୁ ସମ୍ଭାଗ ଦିଆଯାଇଛି ଏବଂ ସମ୍ଭାଗ ଗୁଡ଼ିକର ବାରମ୍ବାରତା ଦିଆଯାଇଛି, ତେଣୁ ବହୁତ ସହଜରେ ଆମେ ମଧ୍ୟମା ବାହାର କରିଦେଇପାରିବା। ତ ଦେଖ, ପ୍ରଥମେ ଆମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ଇଏ ହେଉଛି ଆମର ବାରମ୍ବାରତା ବିତରଣ ସାରଣୀ। ପ୍ରଥମେ ଆମେ ଲେଖିବା ସମ୍ଭାଗ, ତାପରେ ଆମେ ଲେଖିବା ବାରମ୍ବାରତା ମାନେ ଏଫ୍, ତାପରେ ଲେଖିବା ରାଶିକୃତ ବାରମ୍ବାରତା ମାନେ CF। ବୁଝିହେଲା? ଦେଖ, ସମ୍ଭାଗ ଗୁଡ଼ିକ କ'ଣ କ'ଣ ଅଛି? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ଲେଖ, 0ରୁ 10, 10ରୁ 20, 20ରୁ 30, 30ରୁ 40 ଏବଂ 40ରୁ 50। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ସମ୍ଭାଗ ଗୁଡ଼ିକର ବାରମ୍ବାରତା ଗୁଡ଼ିକୁ ଲେଖିନେବା। ଦେଖ, ସମ୍ଭାଗ ଗୁଡ଼ିକର ବାରମ୍ବାରତା ଅଛି ଏଠାରେ 4, 9, 15, 14, 8, 4, 9, 15, 14 ଏବଂ 8। ବୁଝିହେଲା? ତ ବର୍ତ୍ତମାନ ଆମେ ରାଶିକୃତ ବାରମ୍ବାରତା ବାହାର କରିବା। 4, 9, 4, 13, 13 ଯୁକ୍ତ 15 28, 28 ଯୁକ୍ତ 14 କେତେ? 8 4 12, 2 ବସେ 1, 2 1 3, 1 4, 42, 42 ଯୁକ୍ତ 8 ହେଇଯିବ 50। ବୁଝିହେଲା? 42 ଯୁକ୍ତ 8 କେତେ? 50। ବର୍ତ୍ତମାନ ଆମର ବାରମ୍ବାରତା ଗୁଡ଼ିକର ଯୋଗଫଳ ଆସିଗଲା n is equal to 50। ବୁଝିହେଲା? ତ ମଧ୍ୟମ ସ୍ଥାନ କ'ଣ ହେବ ନା ସମ୍ଭାଗ କ୍ଷେତ୍ରରେ ମଧ୍ୟମ ସ୍ଥାନ ହେବ n/2। ବୁଝିହେଲା? ତ ଲେଖ, ଅତଏବ ମଧ୍ୟମ ସ୍ଥାନ ସମାନ m is equal to n/2, m is equal to n/2 ମାନେ 50/2, 50ର ଅଧା କେତେ ହେଇଯିବ? 25। ବୁଝିହେଲା? ତ ମଧ୍ୟମ ସ୍ଥାନ m is equal to 25। ତ ଦେଖ, 25 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ? ବିଲକୁଲ ଠିକ୍ 28। ବୁଝିହେଲା ନା? ଲେଖ, m ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ସମାନ 28। ତାହେଲେ ମଧ୍ୟମା ସମ୍ଭାଗ କିଏ ହେବ? 20ରୁ 30। ଲେଖ, ମଧ୍ୟମା ସମ୍ଭାଗ ସମାନ 20ରୁ 30। ଏଠାରେ L1 ହେଉଛି 20, L2 ହେଉଛି 30, F ହେଉଛି 15, C ହେଉଛି 13 ଏବଂ I is equal to 10। ବୁଝିହେଲା? I ମାନେ ସମ୍ଭାଗ ବିସ୍ତାର 10। ତ ଲେଖ, ଏଠାରେ L1 is equal to 20, L2 is equal to 30, M is equal to 25, F is equal to 15, C is equal to 13 ଏବଂ I is equal to 10। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ମଧ୍ୟମା ବାହାର କରିବା। ଲେଖ, ଅତଏବ ମଧ୍ୟମା ସମାନ MD is equal to L1 plus M minus C by F into I। L1 ଜାଗାରେ କେତେ ଲେଖିବା? 20 ପ୍ଲସ୍ M, M ଜାଗାରେ କେତେ ଲେଖିବା? 25, ମାଇନସ୍ C ଜାଗାରେ କେତେ ଲେଖିବା? C ଜାଗାରେ ଆମେ ଲେଖିପାରିବା 13 ଡିଭାଇଡେଡ୍ ବାଇ F, F ଜାଗାରେ ଆମେ କେତେ ଲେଖିବା? F ଜାଗାରେ ଲେଖ 15 ଗୁଣନ I ଜାଗାରେ ଲେଖିବା 10। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ଲେଖିବା 20 ଯୁକ୍ତ 25ରୁ 13 ବିୟୋଗ କଲେ ଆମେ ପାଇବା 12, 12 ବିଭକ୍ତ 15 ଗୁଣନ 10। ବୁଝିହେଲା? ଦେଖ, 3 କଟିଯିବ, 3 ଚଉ 12, 3 ପଞ୍ଚା 15, 5 ଦୁଣେ 10 ହେଇଯିବ। ବର୍ତ୍ତମାନ ଆମେ ପାଇବା 4 ଦୁଣେ 8, 20 ଯୁକ୍ତ 8, 20ରେ 8 ମିଶାଇଲେ ଆମେ ପାଇବା 28। ଅତଏବ ମଧ୍ୟମା ସମାନ 28। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା।